ଜିଲ୍ଲା କୃଷି ବିଭାଗ ପକ୍ଷରୁ ବିଭିନ୍ନ ସାର ଦୋକାନ ଉପରେ ଚଢ଼ାଉ କରି ୩ଟି ଦୋକାନକୁ ସିଲ୍ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ମୁର୍ତ୍ତୁମା ଓ ରାଇଘର ଅଞ୍ଚଳରେ କୃଷି ବିଭାଗ ତରଫରୁ ବିଭିନ୍ନ ସାର ଦୋକାନ ଉପରେ ଚଢ଼ାଉ କରାଯାଇ ରାଇଘରର ୩ଟି ସାର ଦୋକାନକୁ ସିଲ୍ କରିଛନ୍ତି। ନବରଙ୍ଗପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଜି ଜିଲ୍ଲାର ରାଇଘର, ଝରିଗାଁ ଏବଂ ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ସାର ଦୋକାନ ଉପରେ ଅଚାନକ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିବା ସହ ଚାଷୀଙ୍କୁ ଡାକି ସାରର ଦରଦାମ ସମ୍ପର୍କରେ ପଚାରି ବୁଝିଥିଲେ। ତେବେ କିଛି ସ୍ଥାନରେ ଦୋକାନୀ ଚାଷୀଙ୍କୁ ଅଧିକ ଦାମରେ ସାର ବିକ୍ରି କରିଥିବା ନେଇ ଅଭିଯୋଗ ପାଇବା ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଭଳି ଚଢ଼ାଉ କରିଥିବା ନେଇ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଥିବା ବେଳେ ମୁର୍ତ୍ତୁମାରେ ୨ଟି ଦୋକାନକୁ କାରଣ ଦର୍ଶାଅ ନୋଟିସ ସହ ରାଇଘରର ୩ଟି ସାର ଦୋକାନକୁ ସିଲ୍ କରିଥିବା ପ୍ରକାଶ କରିବା ସହ ଏଭଳି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଡାବୁଗାଁରୁ ବିଷ୍ଣୁପଦ ପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।